ଚିଟ୍ଫଣ୍ଡ ଦୁର୍ନୀତି ନେଇ ବିଭିନ୍ନ ପ୍ରଭାବଶାଳୀ ଲୋକଙ୍କୁ ନୋଟିସ୍ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସିବିଆଇ ତଥ୍ୟକୁ ଭିତ୍ତି କରି ନୋଟିସ୍ ପଠାଉଛି। ଯାହା ପାଖକୁ ନୋଟିସ୍ ହୋଇଛି, ସେମାନେ ଉତ୍ତର ଦେଉଛନ୍ତି। ତେବେ ମନ୍ତ୍ରିମଣ୍ଡଳରେ କିଏ ରହିବ, କିଏ ନ ରହିବ, ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର। ତେବେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ପାଜେରୋ ଗାଡ଼ି ନେଇଥିବା ନେଇ କଂଗ୍ରେସ ନେତା ଲୁଲୁ ମହାପାତ୍ର ଅଭିଯୋଗ କରିଥିଲେ। ଏଭଳିକି ସଞ୍ଜୟ ଦାସ ବର୍ମାଙ୍କ ପ୍ରତିନିଧି ଏହି ପ୍ରସଙ୍ଗରେ ସିବିଆଇ ନିକଟରେ ଉତ୍ତର ରଖିଥିଲେ। ଶାସକ ବିଜେଡି ଦଳର ସାଂସଦ ସିବିଆଇ ନୋଟିସ୍ ନେଇ ପ୍ରତିକ୍ରିୟା ରଖିବା ପରେ ପୁଣି ପାଜେରୋ ପ୍ରସଙ୍ଗ ଚର୍ଚ୍ଚାକୁ ଫେରିଛି।
ମୁଁ ଏତିକି କେବଳ କହିପାରିବି, ସିବିଆଇ ପାଖରେ କିଛି ତଥ୍ୟ ଅଛି, ଯେଉଁ ତଥ୍ୟକୁ ଭିତ୍ତି କରିକି କିଛି ନୋଟିସ୍ କାହା କାହା ପାଖକୁ ପଠାହେଉଛି। ତାକୁ ଏତେ ପରିମାଣରେ ମାଜିବାର ଆବଶ୍ୟକତା ନାହିଁ। ଯିଏ ଯାହାଙ୍କ ପାଖକୁ ନୋଟିସ୍ ଯାଇଛି, ସେ ନୋଟିସ୍ ଗୁଡ଼ିକ ମଧ୍ୟ ତାର ଉତ୍ତର ଦେବେ, ଦେଉଛନ୍ତି ମଧ୍ୟ। ସେ ସଂକ୍ରାନ୍ତରେ କିଛି ପରିବର୍ତ୍ତନ ହେବ ନ ହେବ ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ମୁଁ ଭାବୁଛି ଡିସିସନଟି ତ ନିଜେ ମୁଖ୍ୟମନ୍ତ୍ରୀ ନେବେ, କାହାକୁ ରଖିବେ, କାହାକୁ ବିଦା କରିବେ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ଅବକାରୀ ମନ୍ତ୍ରୀ ଦାମୋଦର ରାଉତ। ଦଳ ତରଫରୁ ଏହି ପ୍ରସଙ୍ଗରେ କି ପଦକ୍ଷେପ ନିଆଯିବ, ତାହା କେବଳ ମୁଖ୍ୟମନ୍ତ୍ରୀ ହିଁ ସ୍ଥିର କରିବେ ବୋଲି ସେ କହିଛନ୍ତି।
ଯାଇତେ ମୁଁ କ'ଣ ତାଙ୍କ କଥା ବିରୋଧ କରିବି? ସେ ମୁଖପାତ୍ରମାନଙ୍କୁ ପଚାରନ୍ତୁ।
ସାର୍, ଘଟଣା କିଛି ସତ୍ୟତା ଅଛି?
ସେ କଥା ଗୋଟେ ସିବିଆଇ ଇନଭେଷ୍ଟିଗେସନ ହେଉଛି, ତାର ସତ୍ୟତା ଅଛି କି ନାହିଁ ମୁଁ କ'ଣ ପୋଲିସ ଇନ୍ସପେକ୍ଟର କହିବି? ଭର୍ତ୍ତୃହରି ମହତାବ ଆମ ଦଳର ଜଣେ ବରିଷ୍ଠତମ ସାଂସଦ। ସେ ତାଙ୍କର ମତାମତ ଯାହା ଦେଉଛନ୍ତି, ତାଙ୍କ ମତାମତ ଉପରେ ମୁଁ କ'ଣ ଆଉ କିଛି ମନ୍ତବ୍ୟ ଦେବି? ମୁଁ ମୋଟେ ବରିଷ୍ଠ ମନ୍ତ୍ରୀ ନୁହଁ, ମୁଁ ବୟସ୍କ ମନ୍ତ୍ରୀ। ଦଳ ତରଫରୁ କ'ଣ କରାଯିବ ସେ କଥା କେବଳ ନବୀନ ପଟ୍ଟନାୟକ କହିପାରିବେ, ତୁ ଆଉ ଦ୍ୱିତୀୟ ଲୋକ କିଏ କହିପାରିବେ।